ଯାହାର ତୀବ୍ରତା 7.4 ବୋଲି ଜଣାପଡ଼ିଛି। ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ତ ଜୁଲାଇ ସମାନ ସ୍ଥାନରେ ଦେଖିବା କି 8.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଅଧିକାରୀ। ଇଏ ବଡ଼ ଧରଣର ଭୂମିକମ୍ପ ହୋଇଛି ବୋଲି କୁହାଯାଉଛି। ରଷିଆର ପୂର୍ବ ଉପକୂଳର କାମଚଟକାରେ କମ୍ପନ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.4। ଆପଣ ଅନୁମାନ କରନ୍ତୁ, 7.4ରେ ଯେତେବେଳେ ରିକ୍ଟର ସ୍କେଲରେ ଭୂମିକମ୍ପ ହେଉଛି, ସ୍ଥିତି କ'ଣ ହୋଇଥାଇପାରେ। ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ରଷିଆରେ ଇଏ ବଡ଼ ଭୂମିକମ୍ପ ହୋଇଛି କୁହାଯାଉଛି କି ଭୂମିକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କେତେବେଳେ ଭୂମିକମ୍ପ ହୋଇଛି, କ୍ଷୟକ୍ଷତି ନେଇ କିଛି ସୂଚନା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ହିଁ ଖବର ଆସୁଛି ଯେ ରୁଷିଆରେ ପୁଣି ବଡ଼ ଧରଣର ଗୋଟେ ଭୂମିକମ୍ପ ହେଇଛି। ଆଉ ଯେଉଁ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରହିଛି। ଆଉ ଏଇ ଯେଉଁ ଭୂମିକମ୍ପ ହେଇଛି, ସେ ଭୂମିକମ୍ପର ଅଞ୍ଚଳ ଯେଉଁ ଅଛି କାମଚଟକା ଅଛି, ଉପକୂଳ ଯେଉଁ ଅଛି ରଷିଆର ପୂର୍ବ ଉପକୂଳ କାମଚଟକାରେ ହିଁ ଏ ଭୂମିକମ୍ପ ଅନୁଭୂତ ହେଇଛି। ତେବେ ଏଠି ମୁଁ କହିଦେଉଛି ଯେ ଏଇ ଯେଉଁ କାମଚଟକାରେ ଯେଉଁ ଭୂମିକମ୍ପ ହେଇଛି, ଏଠି ପୂର୍ବରୁ ବି, ଅର୍ଥାତ୍ ଏଇ ଯେଉଁ ଜୁଲାଇ ମାସରେ କିଛି ମାସ ପୂର୍ବରୁ ଯେଉଁ ଜୁଲାଇ ମାସରେ ଗୋଟେ ବଡ଼ ଭୂମିକମ୍ପ ହେଇଥିଲା, ଯାହାର ତୀବ୍ରତା 8.8 ଥିଲା ଏବଂ ପରବର୍ତ୍ତୀ ସମୟରେ ସୁନାମି ମଧ୍ୟ ଆସିଥିଲା। ତ ସେଇ ଜାଗାରେ ହିଁ ସମାନ ସ୍ଥାନରେ 2 ମାସ ପରେ ପୁଣି ଥରେ ଏବେ ଆଉ ଥରେ ଭୂମିକମ୍ପ ହେଇଛି। ଆଉ ଇଏ ବି ଗୋଟେ ଶକ୍ତିଶାଳୀ ଭୂମିକମ୍ପ ହେଇଛି। ଆଉ ଇଏ ଭୂମିକମ୍ପର ତୀବ୍ରତା 7.4 ହେଇଛି। ଆଉ ଯଦି ଭୂମିକମ୍ପର କ୍ଷୟକ୍ଷତି କଥା କୁହାଯିବ, ତେଣୁ ଯେହେତୁ ଇଏ ବର୍ତ୍ତମାନ ଗୋଟେ ଉପକୂଳ ଅଞ୍ଚଳରେ ହେଇଛି, ତେଣୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇକି କୌଣସି ସୂଚନା ମିଳିପାରି ନାହିଁ, କାରଣ କିଛି ସମୟର ହିଁ ଇଏ ଖବର ଯେ କେମିତି ଭୂମିକମ୍ପ ଆସିଛି ଏବଂ ତୀବ୍ରତାକୁ ଅନୁମାନ କରାଯାଇଛି। ଏବଂ ଏପରିକି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ସ୍ଥିତି ଉପରେ ପୁରା ନଜର ରଖିଛନ୍ତି, କାହିଁକି ନା ସୁନାମି ଆଲର୍ଟ ଆମେରିକାର ଯେଉଁ ମଡେଲ ଅଛି ତା ତରଫରୁ ମଧ୍ୟ ୟୁଏସ୍ ପକ୍ଷରୁ ଜାରି କରାଯାଇଛି। କିନ୍ତୁ ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି ଯେ କ'ଣ କେମିତି ସିଚୁଏସନ୍ ରହୁଛି। 7.4ର ଭୂମିକମ୍ପ ହେଇଛି ଏବଂ ଭୂମିକମ୍ପ ପରର ସ୍ଥିତିକୁ ନେଇକି ବି ପୁରା କଡ଼ା ନଜର ଦିଆଯାଇଛି। ସ୍ୱାଗତିକା।
ଭୂମିକମ୍ପ ପରର ସ୍ଥିତି, ଯେତେବେଳେ ସୁନାମି ଆଲର୍ଟ ଜାରି କରାଯାଇଛି, କିଛି ଦିନ ପୂର୍ବରୁ ଆପଣ ଜାଣନ୍ତି ପ୍ରଜ୍ଞା, ସେଠି ମଧ୍ୟ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ପୁଣି କିଛି ଦିନ ବ୍ୟବଧାନ ପରେ ରଷିଆରେ ଯେତେବେଳେ ବଡ଼ ଭୂମିକମ୍ପ ହେଉଛି ଏବଂ ତା ସହିତ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ 7.4 ତୀବ୍ରତାର ରିକ୍ଟର ସ୍କେଲ ଯେତେବେଳେ ଭୂମିକମ୍ପ ହେଉଛି, ହୁଏତ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାଇପାରେ କି ଆମେ ଅନୁମାନ କରିପାରିବା?
ଦେଖନ୍ତୁ, କ୍ଷୟକ୍ଷତି ନେଇକି ତ ହୁଏତ କିଛି ସମୟ ପରେ ସୂଚନା ଆସିବ, କାହିଁକିନା ଇଏ ଯେଉଁ ପୂର୍ବ ଉପକୂଳ ଅଞ୍ଚଳ ଗୁଡ଼ିକ ଅଛି, ଏଠି ଅଧିକ ଜନବସତି ନଥାନ୍ତି। ତେଣୁ ସେଥିପାଇଁ ଇଏ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ଯଦିଓ ବଡ଼ ବଡ଼ ହେଉଛି ଲହରୀ ଉଠିବ ସମୁଦ୍ରରେ, କିନ୍ତୁ ତଥାପି 300 କିଲୋମିଟର ଯାଏ ବଡ଼ ବଡ଼ ଉଚ୍ଚତା, ମାନେ ବଡ଼ ଯେଉଁ ଲହରୀ ଉଠିବ ସହିତ ସମୁଦ୍ରର ଏବଂ ପାଣି ମାଡ଼ି ଆସିବା ନେଇକି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁ ଆମେରିକାର ଜିଓଲୋଜିକାଲ ସର୍ଭେ କହୁଛି ଏ କଥାକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ବି ସ୍ଥିତି ଲାଗୁଛି ଯେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କାରଣ ଆଉ କିଛି ସମୟ ପରେ ଏହାର ଅପଡେଟ୍ ଗୁଡ଼ିକ ଆସିବ। ଆଉ ଯଦି କହିବେ ଏଇ ଯେଉଁ ଜାଗାରେ, କାରଣ 2 ମାସ ତଳେ 8.8 ତୀବ୍ରତାର ଭୂମିକମ୍ପ, ଆଉ 2 ମାସ ପରେ ଆଜି ପୁଣି ଥରେ 7.4 ତୀବ୍ରତାର ଭୂମିକମ୍ପ। ତ ଇଏ ଯେଉଁ ଭୂମିକମ୍ପ ହେଉଛି, ଇଏ ଯେଉଁ ଅଞ୍ଚଳଟି ଅଛି, ଯେଉଁ କାମଚଟକା ଅଞ୍ଚଳ ମୁଁ କହିଲି, ଇଏ ହେଉଛି ରିଙ୍ଗ ଅଫ୍ ଫାୟାର ଅଣ୍ଡରରେ ଆସୁଛି। ଆଉ ରିଙ୍ଗ ଅଫ୍ ଫାୟାରରେ ହିଁ ବହୁତ ଅଧିକ ଭୂମିକମ୍ପ ହେଇଥାଏ। ଆଉ ଏ ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଆମେ ଜାଣିଛନ୍ତି 2004 ମସିହାରେ ଜାପାନରେ ଆସିଥିଲା ହେଉଛି 9.1 ତୀବ୍ରତାର ଭୂମିକମ୍ପ। ଆମେ ଜାଣିଛନ୍ତି କେତେ କ୍ଷତି ଘଟେଇଥିଲା ଜାପାନ ଯେଉଁ ସୁମାତ୍ରା ଅଞ୍ଚଳରେ। ତେଣୁ ଯେହେତୁ ରିଙ୍ଗ ଅଫ୍ ଫାୟାର ଅଣ୍ଡରରେ ଆସୁଛି ଏ କାମଚଟକା ଅଞ୍ଚଳଟି, ତେଣୁ କ୍ରମାଗତ ଭାବରେ କଣ୍ଟିନ୍ୟୁଅସଲି ଏଠି ଭୂମିକମ୍ପ ଆସୁଥାଏ, କେତେବେଳେ ଛୋଟ କେତେବେଳେ ବଡ଼। କିନ୍ତୁ ଯେତେବେଳେ ଗତ ଥରକ 8.8 ଆସିଥିଲା ଆଉ ଆଜି 7.4 ତୀବ୍ରତାର ଭୂମିକମ୍ପ ଆସିଛି, ତେଣୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଆହୁରି ମଧ୍ୟ ଗୋଟେ କଥା କୁହାଯାଉଛି ଯେ ଭୂମିକମ୍ପର ଯେଉଁ କେନ୍ଦ୍ରସ୍ଥଳ ରହିଛି, ଇଏ ମାତ୍ର 10 କିଲୋମିଟର ତଳେ। ତେଣୁ ଯେତେବେଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ଗୁଡ଼ିକର ଡିଷ୍ଟାନ୍ସ କମ୍ ହେଇଥାଏ, କ୍ଷତି ଅଧିକ ହେଇଥାଏ, ଅର୍ଥାତ୍ ଅଧିକ କମ୍ପନ ଅନୁଭୂତ ହେଇଥାଏ ଏବଂ ଅଧିକ ତାର ମାନେ ଇଏ କ୍ଷୟକ୍ଷତି ମଧ୍ୟ ଦେଖିବାକୁ।